ପ୍ରଭୁ ଆପଣାର କରିନିଅ ଆହେ ଦୀନ ବାନ୍ଧବ। ପ୍ରଭୁ ଆପଣାର କରିନିଅ, ଗୌରବ ନୀଳ କରିନିଅ, ପ୍ରଭୁ ଆପଣାର କରିନିଅ ଆହେ ଦୀନ ବାନ୍ଧବ। ପ୍ରଭୁ ଆପଣାର କରିନିଅ, ପ୍ରଭୁ ଆପଣାର କରିନିଅ। ଦାସୀ ଥାଏ କୃପା କରିଅଛ ରୋଷ, ଦାସୀ ଥାଏ କୃପା କରିଅଛ ରୋଷ, କୃପା ଧରି ତାହା ପ୍ରଭୁ ଆପଣାର କରିନିଅ ଆହେ ଦୀନ ବାନ୍ଧବ। ପ୍ରଭୁ ଆପଣାର କରିନିଅ, ପ୍ରଭୁ ଆପଣାର କରିନିଅ।
ନାରାୟଣ, ଦୀନାତ ନାଶନ, କେତେ ଦିନ କନ୍ଦାଇବ ଏ ଦୀନ ଅନ୍ତରେ? ତୁମ୍ଭେ ଥାଇ ପାଣ୍ଡବଙ୍କ ସଖା, ବ୍ୟସ୍ତମିତ ହୁଏ ଯେଣୁ ପାଣ୍ଡବଙ୍କ ସୌଭାଗ୍ୟ।
ପାଞ୍ଚାଳୀ, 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 ଆସ। ଜ୍ୟେଷ୍ଠ ଭାଇଙ୍କ ନିର୍ଦ୍ଦେଶରେ ନେଇଯିବି ତୁମକୁ ମୁଁ ରାଜସଭା ମଧ୍ୟେ।
ଆରେ ଏ କଣ? କିଏ ଡାକେ ନାମ ଧରି ମୋହର? ଅନ୍ତର୍ପୁରେ ଆଜି ଏ କି କୋଳାହଳ?
ପାଞ୍ଚାଳୀ, ପାଞ୍ଚାଳୀ,
ଏହି ଦୁଃଶାସନ ଆସିଲେଣି ବ୍ୟଗ୍ରରେ, ଜଣା ପଡେ କି ଗୁପ୍ତ ରହସ୍ୟ ରହିଛି ଆସିବାରେ ତାଙ୍କ।
ପାଞ୍ଚାଳୀ।
ପାଞ୍ଚାଳୀ, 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 ଆସ ଆସ ପାଞ୍ଚାଳୀ, ଭାଇଙ୍କ ଆଦେଶ ଆସିଛି, ଯିବାକୁ ତୁମକୁ ରାଜସଭା ମଧ୍ୟେ।
ସ୍ୱଇଚ୍ଛାରେ ନ ଗଲେ, ସ୍ୱଇଚ୍ଛାରେ ନ ଗଲେ।
ନା ଦୁଶାସନ, ସୋମବଂଶର କୁଳବଧୂ ମୁହିଁ। ସଭା ମଧ୍ୟେ ବସିଥିବେ ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ ଆଦି। କିପରି କହୁଛ ନେବା ପାଇଁ ମୋତେ ରାଜସଭା ସ୍ଥଳୀ?
ଧର୍ମରାଜ ପୋଷାକରେ ହାରିଛନ୍ତି ସର୍ବେ, ଯିବାକୁ ହେବ ତୁମକୁ ରାଜସଭା ମଧ୍ୟେ।
ଗଲା ପାଞ୍ଚାଳୀ? କିଏ? ଓ ମା କୁନ୍ତି, ଆର ହୋଇ ଛାଡ଼ି ଦିଅ ପଥ। କି ନିମନ୍ତେ ପଥରୋଧ କରୁଅଛ ତୁମେ? ଛାଡ଼, ଛାଡ଼ ପଥ।
ନା ବାବା, ସୋମବଂଶ କୁଳବଧୂ ଅଟଇ ପାଞ୍ଚାଳୀ, କେଉଁପରି ନେଇଯିବ ରାଜସଭା ମଧ୍ୟେ? ଏଣୁ ମାନୁ ମୋର ବୋଲ, ଫେରିଯା ଫେରିଯା ତୁ ହସ୍ତିନା ବିମୁଖେ।
ଫେରିଯିବି, ଫେରିଯିବା ପାଇଁ ମୁଁ ଆସିନାହିଁ ମା। କଳେ ବଳେ କୌଶଳେ ପାଞ୍ଚାଳୀକୁ ଘେନିଯିବି ହସ୍ତିନା ନଗରେ। ଛାଡ଼, ଛାଡ଼ ପଥ, ନଚ।
ନା ନା ବାବା, ମା ମଇ ତୋର କରେ ମିନତି, ଫେରିଯା ଫେରିଯା, କଥା ମାନି ମୋର।
ନା ନା ମା, ନା ନ ଶୁଣିବ ଦୁଶାସନ ଅନୁରୋଧ କର। କର୍ତ୍ତବ୍ୟରେ କଲେ ବାଧା ସୃଷ୍ଟି, ଆତ୍ମୀୟ ସୁଜନ ଗୁରୁ ଗୁରୁଜନ କାହାରିକୁ ଦେବ ନାହିଁ କ୍ଷମା। ଛାଡ଼, ଛାଡ଼ ତୁମେ, ନତ ଦୁଃସାର ପଦହତ ଛାଡ଼ କରିବ ତୁମେ। କାହିଁ ଗଲା ପାଞ୍ଚାଳୀ? ଜଳ ସ୍ଥଳେ ଅନଳେ କେଉଁଠାରେ ଲୁଚିଲେ ମଧ୍ୟ ନ ମାନୁ ନିସ୍ତାର। ଯାଇ ଦେଖେ, ଯାଇ ଦେଖେ ପାଞ୍ଚାଳକୁ, କୋଉ ଗୃହେ ଲୁଚି ଅଛି ପାଞ୍ଚାଳୀ।
ଯାଇ ଦେଖେ, ଯାଇ ଦେଖେ ପାତାଳ ମଧ୍ୟେ, ସେଇଠି ମଧ୍ୟ ଲୁଚି ରହିଥିବ ପାଞ୍ଚାଳୀ। ପାଞ୍ଚାଳୀ, ଆସ ଆସ ପାଞ୍ଚାଳୀ।
ଦୁଶାସନ, କରେ ଅନୁରୋଧ, ରକ୍ଷା କରି ଅନୁରୋଧ, ଫେରିଯାଅ ତୁମେ।
ଫେରିଯିବି। ସତ ଅନୁରୋଧ, ସତ ବିନତି କାକୁତି, ଏଇ ବୀର ଦୁଶାସନ କରେ ସବୁ ବ୍ୟର୍ଥ। ଆସ ଆସ ସୁନ୍ଦରୀ, ଚଲିଯିବା ଆମେ ହସ୍ତିକି ରାଜସଭା ମଧ୍ୟେ।
ଦୁଶାସନ, ପାକସ୍ପର୍ଶ ନାରୀ ମୁହିଁ। ଏକ ଦିନ ଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ମୁଁ ଯେ ଅସ୍ପୃଶ୍ୟ। ଛୁଅନା, ଛୁଅନା ମୋତେ।
ଛୁଇଁ।
ସଭା ସ୍ଥାନ ନିଅନା ସଭା ମଧ୍ୟର,
ଛୁଇଁଲେ କଣ ହେବ?
ଦୁଶାସନ, ଝିଅ ବୋହୂମାନେ ରଜସ୍ୱଳା ହେଲେ ପ୍ରଥମ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ତାଙ୍କ ଅଙ୍ଗ ଅଶୁଦ୍ଧ ଥାଏ। ଶୁଣ ଦୁଶାସନ, ପ୍ରଥମ ଦିନ ଝିଅମାନଙ୍କୁ ଛୁଇଁଲେ କଣ ହୁଏ? ପ୍ରଥମ ଦିନରେ ନାରୀକୁ ଛୁଇଁଲେ ତିଳଭକ୍ତ ଦୋଷ ଥାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ବୀର, ମାତୃହରଣ ଲାଗଇ। ଆସୁଛନ୍ତି ମହାଭାରତର କୃତଜ୍ଞ ଚତୁର ଶକୁନି, ଗାନ୍ଧାର ଦଳର ମାମାଶ୍ରୀ। ଆସୁଛନ୍ତି ରାଜ୍ୟହରା ଭାଗ୍ୟହରା ସକଳ ପାଣ୍ଡବେ। ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏ ଦେଶରେ, ଧିକ ତୁମେ ବଞ୍ଚି ରହି ଆହେ ଧର୍ମରାଜ।
ଧର୍ମରାଜ ବସିଥାଇ ସଭା ମଧ୍ୟେ ମୌନରେ ଗଡ଼ାଉଛ ଲୁହ।
ଶାନ୍ତ ହୁଅ କୃଷ୍ଣ, ତୁମେ ଶାନ୍ତ ହୁଅ। ଡାକ ସେହି ହରି ଜନାର୍ଦ୍ଦନ।
ହରି ଜନାର୍ଦ୍ଦନ। ଭାରତର ବୀର ଆହେ ବୃକୋଦର,
ଭାରତର ବୀର।
ଭାରତର ବୀର ଆହେ ବୃକୋଦର, ନ ତଳିଣ ଗଦା ହେଲ କି ନିଷ୍ଠୁର, ନ ତଳିଣ ଗଦା ରହିଛ ନିଷ୍ଠୁର, ଧିକ ଭୀମ ନାମ ହୋଇ ଆହେ ବୃକୋଦର।
ଭୀମ ନାମ।
ବୃକୋଦର ବିଚଳିତ ସତ୍ୟ ଶୋଘା ଯାହାର ଶିଶିଲାତେ ଧରଣୀ କମ୍ପଇ ଦେଖି ଭୀମ ମୂର୍ତ୍ତି ଗାର ନିରୁପାୟ ଦେଖି ଏଇ ଦୃଶ୍ୟ।
ମୁଁ ନିରୁପାୟ ଦେବୀ, ମୁଁ ନିରୁପାୟ।
ନିରୁପାୟ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ଝରି ପଡ଼େ ଚାନ୍ଦ ମୁହିଁ
ଯୁଜଟିକା ବିଜୟ ଦେଖି ତୁମକୁ ଦେଲେ କୋଷେ ବର। ଦ୍ୱିତୀ କୃଷ୍ଣ ନାମେ ବୋଲି ଜଗତେ ବିଚଳିତ। ନିରୁପାୟ ଦେଖି ଏଇ ଦୃଶ୍ୟ।
ମୁଁ ନିରୁପାୟ ଦେବୀ, ମୁଁ ନିରୁପାୟ। କେହି ଯେପରି କହିଦିଏ କାନେ କାନେ ମୋର ଅଇଙ୍ଗ ଅଟଇ ଧର୍ମରାଜ ବାକ୍ୟ।
ଧର୍ମରାଜ ବାକ୍ୟ।
ଚତୁର୍ଥ ପାଣ୍ଡବ ଆହେ ବୀରବର, କ୍ଷତ୍ରିୟ ପଣେ ଧରିଅଛ, କ୍ଷତ୍ରିୟ ପଣେ ଧରିଅଛ, ଠିକ ସରି ନାମ କହି ଚତୁର୍ଥ ପାଣ୍ଡବ।
ଚତୁର୍ଥ ପାଣ୍ଡବ।
ନକୁଳ, ଅଶ୍ବିନୀ କୁମାର ନାମେ ସ୍ୱର୍ଗପୁରେ ରହିଅଛି ପାଟ। ନଟଳେ ପ୍ରାଣୀ ଦେଖି ବିଷାଦ ମୋହର।
ଜ୍ୟେଷ୍ଠ ଭାଇଙ୍କ ଆଦେଶରେ ନିରୁପାୟ ଦେବୀ, ନଚେତ୍।
ମନ୍ତ୍ରୀ ସହଦେବ ପଞ୍ଚମ ପାଣ୍ଡବ, ମନ୍ତ୍ରୀ ସହଦେବ ପଞ୍ଚମ ପାଣ୍ଡବ, ତୁମରି ହୃଦୟ ନାହିଁ ଦୟା ଭାବ, ତୁମରି ହୃଦୟ ନାହିଁ ଦୟା ଭାବ, ଠିକ ଏ ଭାଗବତ ଭୂଇଁ ମନ୍ତ୍ରୀ ସହଦେବ।
ସହଦେବ, ମୋର ଦୁଃଖେ ଦେଖି ବିଚଳିତ ନୁହଁ କି ହୃଦୟ ତୁମର?
ଦେବୀ, ଚିନ୍ତା କର ହରି ଜନାର୍ଦ୍ଦନ, ପତିତ ପାବନ କୃଷ୍ଣ ନିଶ୍ଚୟ ରକ୍ଷା କରିବେ ତୁମ ସତୀତ୍ୱ।
ପତିତ
ପତିତ ପାବନ କୃଷ୍ଣ ରକ୍ଷା କରିବେ ତୁମର ସତୀତ୍ୱ।
ଦୁଶାସନ,
ଆସ ସୁନ୍ଦରୀ।
ଦୁଶାସନ।
ଚାହିଁ ରହିଲୁ କାହିଁକି? ବିମୋଚନ କରାଅ କୃଷ୍ଣକୁ। ଦେଖିବି କିପରି କୃଷ୍ଣ ରଖିବେ ଦ୍ରୌପଦୀ। ଦୁଃଶାସନ।
ହରି ଶୁଣ ଥରେ ମୋ ହରି, କରୁଣା ସାଗର ହରି, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ହେ ଦୀନ କରୁଣା ହରି, କରୁଣା ସାଗର ହରି, ଶୁଣ ଥରେ ମୋ
ଯେଉଁ ଭୁଜେ ପାପୀ ଦୁଶାସନ ଧରିଲା ମୋ କେଶ, ସେଇ ଭୁଜେ ରକ୍ତେ ବାନ୍ଧିବି ମୋ ମୁକୁଳା କବରୀ।
ଶାନ୍ତ ହୁଅ କୃଷ୍ଣା, ଶାନ୍ତ ହୁଅ ତୁମେ। ଏଇ ଅପରାଧ ପାଇଁ ଦିଅ ତୁମେ ତାକୁ ସେଇ ଅଭିଶାପ।
ଶୁଣିଥାଅ ସର୍ବେ, ଯୁଧିଷ୍ଠିର ନାମେ କରୁଛି ଶପଥ, ଧୂଷା ଭଜା ହୁଏ ରକ୍ତ କୃଷ୍ଣର ମୁକୁଳା କେଶ କରିବି ଗନ୍ଥନ। ଆଉ ଶୁଣିଥାଅ ପାପୀ ଦୁର୍ଯ୍ୟୋଧନ, କେଉଁ ଗର୍ବେ ଚାହୁଁଥିଲ ଦେଖିବାକୁ କୃଷ୍ଣର ଜାନୁ ଯୌବନ, ସେହି ଜାନୁ ଭଗ୍ନ କରିବି। ଆଉ ନାହିଁ ବାହୁବଳ। ଆସ ଆସ କୃଷ୍ଣ।
ନା ସେ ପାଞ୍ଚାଳୀ ଅଟଇ ସତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ନା ସେ ପାଞ୍ଚାଳୀ ଅଟଇ ସତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ଏହି ଦୁନିଆରେ କେହି ତ ନୁହେଁ ରେ, ବିଧାତା ଲେଖିଲା ଏମିତି କପାଳେ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ଦାଣ୍ଡରେ। ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ। ସେଇ ଛୁଆଁ କି କଲା କି ନିଆଁ, ମନେ ଭରିଲା ଆଶାର ଧୂଆଁ। ସେଇ ଛୁଆଁ କି କଲା କି ନିଆଁ, ମନେ ଭରିଲା ଆଶାର ଧୂଆଁ। ସେ ନିଆଁରେ ଜଳିଯିବ, ସେ ନିଆଁରେ ଜଳିଯିବ ହସ୍ତିନାପୁର। ଶକୁନି ଭାଙ୍ଗିଲା ଏଠି ସୁନା ସଂସାର, ଶକୁନି ଭାଙ୍ଗିଲା ଏଠି ସୁନା ସଂସାର, ଶକୁନି ଭାଙ୍ଗିଲା ଏଠି ସୁନା ସଂସାର, ସୁନା ସଂସାର।
ମାମା,
ମୋ ଧନ ଦୁର୍ଯ୍ୟୋଧନ,
ତୁମରି ସାହାଯ୍ୟ ଆଜି ସର୍ପହରା କରାଇଲି ଏ ପଞ୍ଚ ପାଣ୍ଡବୀ। ଆସ ସର୍ପବୀରେ।
ଅକ୍ଷରେ ଅକ୍ଷରେ ନେବି ପ୍ରତିଶୋଧ। ମୋ ବଂଶ ଧ୍ୱଂସର କଳ୍ପନା ଜାଗି ଉଠେ ହୃଦୟ ମୋହର। ମୁଁ ଚାହେଁ ତୋର ପ୍ରତିଶୋଧ।
ଅପେକ୍ଷା କର ପିତା, ତୁମ କ୍ରୋଧାନଳେ ନିର୍ବାପିତ କରାଇବେ ଦୁର୍ଯ୍ୟୋଧନ ରକ୍ତେ। ସେଥିପାଇଁ ଏ ଗାନ୍ଧାର ନରେଶ ଶକୁନି ବଞ୍ଚି ରହିছে। ହଁ ହଁ, ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଯାଇଛି।